ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଗୋଟେ ସପ୍ତାହ ଧରି ଯେଉଁ ଖବର ଟ୍ରେଣ୍ଡ କରୁଛି, ଯଦି ନେସନ୍ ୱାଇଜ୍ ଯିବା, ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ପ୍ରୋଟେଷ୍ଟ, ପୋଲିସର ଲାଠିଚାର୍ଜ, ପ୍ରୋଟେଷ୍ଟରଙ୍କର ସଂସଦ ଭବନ ଆଡ଼କୁ ମାର୍ଚ୍ଚ। ରାଜ୍ୟରେ ଯଦି ଦେଖିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପ୍ରସଙ୍ଗକୁ ନେଇ କିଛି ବୟାନବାଜି ସାମ୍ନାକୁ ଆସିଥିଲେ ମଧ୍ୟ ପ୍ରାୟତଃ ସମସ୍ତେ ଚୁପ୍ ଅଛନ୍ତି। ତେବେ ରାଜ୍ୟର କିଛି ସାଟେଲାଇଟ୍ ଚ୍ୟାନେଲ୍ସ, ସ୍ପେଶାଲି କିଛି ଡିଜିଟାଲ ମିଡ଼ିଆ ୟୁନିଟ୍ଙ୍କର ଫୋକସ୍ ଏବେ ଫୋକସ୍ ଉପରେ। ଫୋକସ୍ ପ୍ଲସ୍ ପ୍ରିଭିୟସଲି ଯାହା ଡିଜିଟାଲ ଥିଲା, ଏବେ ସାଟେଲାଇଟ୍ରେ ଭିଜିବିଲିଟି ଅଛି। ତାର ଏଡିଟର ଇନ୍ ଚିଫ୍ ସୁଧାଂଶୁ ରାଉତଙ୍କର ଏକ ବିବାଦୀୟ ବୟାନ, ଯାହାକି ପରବର୍ତ୍ତୀ ସମୟରେ ମିଥ୍ୟା ବୋଲି ପ୍ରମାଣିତ ମଧ୍ୟ ହେଲା, ସେ ଘଟଣାକୁ ନେଇ ରାଜ୍ୟର ଜଣେ ମନ୍ତ୍ରୀଙ୍କର OSD capital ଥାନାରେ ମାମଲା ରୁଜୁ କରିଥିଲେ। ମାମଲାକୁ ନେଇ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ତ ଏଇ ଘଟଣାକୁ ନେଇ ଅନ୍ୟ କିଛି ଡିଜିଟାଲ ମିଡ଼ିଆ ଯେଉଁ ମାତ୍ରାରେ ଖବର ପରିବେଷଣ କରୁଛନ୍ତି, ତାକୁ ଦେଖିଲେ ଲାଗୁଛି ରାଜ୍ୟରେ ଏବେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ସହ ମତାନ୍ତର ମନାନ୍ତର ଥିବା ରାଜନୈତିକ ଦଳର ପରସ୍ପର ପ୍ରତି କଟୁ ମନ୍ତବ୍ୟ, ଟୀକା ଟିପ୍ପଣୀ ଯେତିକି ନାହିଁ, ଗଣମାଧ୍ୟମରେ ପ୍ରିଣ୍ଟ ହେଉ, ସାଟେଲାଇଟ୍ ହେଉ, ଡିଜିଟାଲ ହେଉ, କାମ କରୁଥିବା ସାମ୍ବାଦିକମାନଙ୍କର ପରସ୍ପର ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାହା ଶେଷ ସୀମାରେ ପହଞ୍ଚିଲାଣି। ବିଭିନ୍ନ ପ୍ରକାର ଫଟୋ, ଭିଡ଼ିଓ ହେଉ, ଇଭିନ୍ AI photo, ଭାଷାଗତ ତୀକ୍ଷ୍ଣତା ଯଦି ଦେଖିବେ, ତେବେ ସାମ୍ବାଦିକର ସାମ୍ବାଦିକ ପ୍ରତି ଏପରି ଆକ୍ରୋଶମୂଳକ ମନୋଭାବକୁ ନେଇ କିଛି କଥା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯାହା ଘଟଣା ଘଟିଲା, ଏକ ସାଧାରଣ ସଭାରେ ଗଣମାଧ୍ୟମ ସାମ୍ନାରେ ମନ୍ତ୍ରୀଙ୍କର ନାଁ ନେଇ ସୁଧାଂଶୁ ରାଉତ ଯେଉଁ ବୟାନ ଦେଲେ, ପରବର୍ତ୍ତୀ ସମୟରେ ତାହା ମିଛ ବୋଲି ପ୍ରମାଣିତ ମଧ୍ୟ ହେଲା। ନିଶ୍ଚିତ ଭାବରେ ଏକ ଅପରାଧ, ଆଇନ ତା ବାଟରେ ଯିବ। ଯେତେବେଳେ ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ଘଟେ, ସରକାର, ଆଇନ ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା କହିଥାନ୍ତି, ଆଇନ ତା ବାଟରେ ଯିବ, ଯାଉ, ମନା ନାହିଁ। ମାମଲା ରୁଜୁ ପରେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଏବଂ ଖଣ୍ଡଗିରି ପୋଲିସ ଫୋକସ୍ ପ୍ଲସ୍ର କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ଥିବା ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି, ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କଲେ। ତେବେ ସମ୍ପୃକ୍ତ ସୁଧାଂଶୁ ରାଉତଙ୍କର କାର୍ଯ୍ୟାଳୟକୁ ସିଲ୍ କରାଯାଇଛି, ଯାହାକୁ ନେଇ ଖବର ମଧ୍ୟ ପ୍ରକାଶ ପାଇଛି। ତ ଗୋଟିଏ ପ୍ରଶ୍ନ, ଦାଖଲ ହୋଇଥିବା ଏତଲାରେ ଏମିତି ଗୋଟେ ବି ଧାଡ଼ି ନାହିଁ ଯାହାକୁ ନେଇ ଆମେ କହିପାରିବା ଫୋକସ୍ ପ୍ଲସ୍ର କାର୍ଯ୍ୟାଳୟରେ ଏଇ ଘଟଣା କିଛି ଘଟିଥିଲା। BNS 106 ଅନୁସାରେ police has the power to seize a property which may be stolen or which is related to or which is related with the crime. ଯେଉଁ ଘଟଣାକୁ ନେଇ ଏତଲା ରୁଜୁ ହେଇଛି, ତାହା ହେଲା ସୁଧାଂଶୁ ରାଉତ ଏକ ସାଧାରଣ ସଭାରେ ମନ୍ତ୍ରୀଙ୍କ ନାଁ କହି ଦେଇଥିବା ବୟାନ। ଯଦି ଫୋକସ୍ ପ୍ଲସ୍ ଚ୍ୟାନେଲର କଥା ଚିନ୍ତା କରିବା, କେବଳ ସୁଧାଂଶୁ ବାବୁ ସେଠି ଏକୁଟିଆ କର୍ମଚାରୀ ନଥିଲେ, ତାଙ୍କୁ ଛାଡ଼ି ଆହୁରି 20-22 ଜଣ କର୍ମଚାରୀ ମଧ୍ୟ ସେଠି କାମ କରୁଥିଲେ। କଣ୍ଟେଣ୍ଟ ରାଇଟରଠୁ ଆରମ୍ଭ କରି visual editor, anchor, reporter, cameraman, driver. ତ ଫୋକସ୍ ପ୍ଲସ୍ କାର୍ଯ୍ୟାଳୟର ଘଟଣା ସହ କ'ଣ ସମ୍ପର୍କ? BNS 106 ଅନୁସାରେ ଗୋଟେ ପ୍ରପର୍ଟିକୁ ପୋଲିସ ସିଜ୍ କରିପାରିବ, previously related to CrPC 102। ଠିକ୍ ଅଛି, କ୍ଷମତା ଅଛି, କାର୍ଯ୍ୟାଳୟ ସିଲ୍ କଲ। ତେବେ ଅତୀତରେ ମଧ୍ୟ କିଛି ଘଟଣା ଓଡ଼ିଶା ଗଣମାଧ୍ୟମରେ ଘଟିଛି। ଯେତେବେଳେ ସମ୍ବାଦ କାର୍ଯ୍ୟାଳୟ ଉପରେ ଇଡିର ରେଡ୍ ହେଉଥିଲା, ଓଡ଼ିଶା ରିପୋର୍ଟରର ଚିଫ୍ ଦେବେନ୍ଦ୍ର ସାର୍ଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ ମଧ୍ୟ ହୋଇଥିଲା। ସେତେବେଳେ ସମ୍ବାଦର କାର୍ଯ୍ୟାଳୟ ସିଲ୍ ହୋଇନଥିଲା। କ୍ୟାମେପ୍ ଟେଲିଭିଜନର MD Manoj Das chit fund କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲେ, କାମୟାବ ଟିଭି ସିଲ୍ ହୋଇନଥିଲା, ତାହା ଚାଲିଥିଲା। ଏଠି ଆଉ ଗୋଟେ ନୂଆ ୱାର୍ଡ କଏନ୍ କରିଛନ୍ତି ସମ୍ମାନୀୟ ସିପି ତାଙ୍କର ପ୍ରେସ୍ ବ୍ରିଫିଂ ଯେତେବେଳେ ଦେଲେ, ସୁପାରୀ ସାମ୍ବାଦିକତା।
ଏଇଟା ଗୋଟେ ବିଜେପିର ପ୍ରୋନାଉନ୍ ୱାର୍ଡ। ଘଟଣା ପରେ ବିଜେପିର ଜଣେ ବରିଷ୍ଠ ପ୍ରବକ୍ତା ସାମ୍ବାଦିକ ସମ୍ମିଳନୀରେ ସୁଧାଂଶୁ ବାବୁଙ୍କର କାର୍ଯ୍ୟକୁ ସୁପାରୀ ସାମ୍ବାଦିକତା କହି ଆଖ୍ୟା କରିଥିଲେ। ଠିକ୍ ଅଛି, ହେଉଛି, ମନା କରୁନୁ ଆମେ, କିନ୍ତୁ ସୁପାରୀ ଏମିତି ଗୋଟେ ଶବ୍ଦ ଯାହା ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଜଣେ ଦେଲେ ତ ଆଉ କିଏ ନେବ, ଜଣେ ପ୍ରୋତ୍ସାହନ ଦେଲେ ତ ଆଉ ଜଣେ କିଏ ଶୁଣିବ, ଜଣେ ପ୍ରସ୍ତାବ ଦେଲେ ତ ଆଉ କିଏ ଗ୍ରହଣ କରିବ। ତ ଏ ଘଟଣାକୁ ପାଖାପାଖି ଗୋଟେ ସପ୍ତାହ ବିତିଗଲାଣି। ଯେଉଁ କଥା ସାମ୍ବାଦିକ ସମ୍ମିଳନୀରେ ଆପଣ ଗଣମାଧ୍ୟମ ଆଗରେ କହିଲେ, ଲୋକଙ୍କର ଚରିତ୍ର ହାନି କରି, ଚରିତ୍ର ସଂହାର କରି, ଡିଜିଟାଲ ମାଧ୍ୟମରେ ବିଭିନ୍ନ ଖବର ପ୍ରସାରଣ କରି ଲୋକଙ୍କୁ ମାନସିକ ଶାରୀରିକ କଷ୍ଟ ଦେବାର କାମ କରୁଥିଲେ ସୁଧାଂଶୁ ବାବୁ, ତେଣୁ ତାଙ୍କୁ ସୁପାରୀ ସାମ୍ବାଦିକର ଆଖ୍ୟା ଦେଲେ। ତ ଏଇ ସୁପାରୀ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ? ଫୋକସ୍ ପ୍ଲସ୍ ଯଦିଓ ଆଗରୁ ଡିଜିଟାଲ ମାଧ୍ୟମରେ ଥିଲା, ଏବେ ତ ସାଟେଲାଇଟ୍। ତାକୁ ଅନୁମତି ଦେଇଥିବା ଲୋକ ରାଜ୍ୟ ସରକାର, କେନ୍ଦ୍ର ସରକାର। ଚ୍ୟାନେଲ ଉଦ୍ଘାଟନ ଯେତେବେଳେ ହେଇଥିଲା, ମେଫେୟାରରେ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା, ଓଡ଼ିଶାର ବହୁ ନେତା, ମନ୍ତ୍ରୀ, ବିଧାୟକ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତ ସେମାନଙ୍କର ସୁଧାଂଶୁ ବାବୁଙ୍କ ସହ ସମ୍ପୃକ୍ତି ଉପରେ କ'ଣ ଛାନଭିନ ଚାଲିଛି? ଗୋଟେ ଘଟଣାର ଆଇନଗତ ତଦନ୍ତ ହେବା ଦରକାର। ଘଟଣା କେବଳ ସୁଧାଂଶୁ ବାବୁ ସର୍ବସାଧାରଣ ସ୍ଥାନରେ ମନ୍ତ୍ରୀଙ୍କ ନାଁ ନେଇ କହିଥିବା କଥା ନୁହେଁ। ଏ କଥାକୁ ଦେଖିଲେ ଲାଗୁଛି ସେ ତ ଯୋଜନା କରି ଏମିତି ଚରିତ୍ର ସଂହାର କରୁଥିଲେ, ଏକଥା ପୋଲିସ ଗଣମାଧ୍ୟମକୁ କହିଛି, କିନ୍ତୁ ତାଙ୍କ ବିରୁଦ୍ଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଯୋଜନା। ନହେଲେ କାର୍ଯ୍ୟାଳୟକୁ ସିଲ୍ କାହିଁ କରାଗଲା? ସେଠି କାର୍ଯ୍ୟ କରୁଥିବା କର୍ମଚାରୀମାନେ ଅନ୍ୟତ୍ର କାମ ପାଇବା ଏତେ ସହଜ କଥା ନୁହଁ। କମ୍ପିଟିସନର ଯୁଗରେ ଡିଜିଟାଲ ମିଡ଼ିଆରେ ବା ସାଟେଲାଇଟ୍ ଚ୍ୟାନେଲରେ କାମ ପାଇବା କେତେ ଯେ କଷ୍ଟ, ଏ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଛନ୍ତି। ତ ଏହି ସମୟରେ ଗୋଟେ ଆବଶ୍ୟକତା କୋଉଠି ନା କୋଉଠି ରହିଛି, ଗଣମାଧ୍ୟମ ଏକାଠି ହୋଇ ଆଇନ ତା ବାଟରେ ଯାଉ, ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଉ, ଏଥିରେ କାହାର ଦ୍ୱିରୁକ୍ତି ନାହିଁ। ଯେ ସୁଧାଂଶୁ ବାବୁ ବି ଯାହା କରିଛନ୍ତି ସୁଧାଂଶୁ ବାବୁ ଠିକ୍ କରିଛନ୍ତି ଏମିତି ଜମା ମୁଁ କହୁନାହିଁ। ଆଗରୁ ଅନେକ ଥର ଏମିତି ହେଇଛି, ତାଙ୍କ ଅଶାଳୀନ ମନ୍ତବ୍ୟ ପାଇଁ ସେ ଆଲୋଚନାର ଶରବ୍ୟ ହୋଇଛନ୍ତି ଏବଂ ହେବା ଉଚିତ ମଧ୍ୟ। ସାମ୍ବାଦିକତାରେ ଭାଷାଗତ ସଂଯମତା ନ ରହିଲେ, ଭାଷାଗତ ସଂଯମତା ନ ରହିଲେ ତାହା ସେ ବ୍ୟକ୍ତି ସାମ୍ବାଦିକ ପଦବାଚ୍ୟ ଜମା ବି ନୁହେଁ। ଯାହା ବି ହେଇଛି ଘଟଣାର ତଦନ୍ତ ହେଉ, ଦୋଷୀକୁ ଦଣ୍ଡ ମିଳୁ, କିନ୍ତୁ କାର୍ଯ୍ୟାଳୟ ସିଲ୍ ହେବା ଘଟଣାକୁ ନେଇ ଗଣମାଧ୍ୟମ ନିହାତି ପ୍ରଶ୍ନ କରିବା ଦରକାର। ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଆପଣ, ପ୍ରିଣ୍ଟ ମିଡ଼ିଆର ପ୍ରତିନିଧିମାନେ ଡିଜିଟାଲ ମିଡ଼ିଆ, ୱେବ୍ ମିଡ଼ିଆକୁ ତାଚ୍ଛଲ୍ୟ କରିବା, ଆଗଧାଡ଼ିର ସାଟେଲାଇଟ୍ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକମାନେ ଡିଜିଟାଲ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକମାନଙ୍କୁ ତାଚ୍ଛଲ୍ୟ କରିବା ଗୋଟେ ହାବିଚୁଆଲ ଘଟଣା, ଅଭ୍ୟାସଗତ ଘଟଣା ହେଇଯାଇଛି। କାହିଁକି ଏମିତି? ଆପଣ ଯଦି ଦେଖିବେ, ଓଡ଼ିଶାରେ 8-10 ବର୍ଷ ତଳେ ଯେଉଁମାନେ ସାଟେଲାଇଟ୍ ଚ୍ୟାନେଲରେ ବଡ଼ ବଡ଼ ଭୂମିକାରେ ଥିଲେ, ବଡ଼ ବଡ଼ ପୋଷ୍ଟରେ ଥିଲେ, ଏବେ ନିଜସ୍ୱ ଡିଜିଟାଲ ଚ୍ୟାନେଲ ଖୋଲି ବସିଛନ୍ତି। ବ୍ୟକ୍ତିଗତ ନାଁ ନେବି, ସମ୍ମାନୀୟ ସତ୍ୟପ୍ରକାଶ ନାୟକ, ମନୋରଞ୍ଜନ ମିଶ୍ର, ଅପୂର୍ବ ମହାନ୍ତି, ନିହାର ପ୍ରତିହାରୀ, ଅଶୋକ ସାହୁ, ଏମାନେ କେବେ ସବ୍ୟସାଚୀ ଅମିତାଭ, ହଁ, ଯିଏକି ପ୍ରଥମେ ପ୍ରଶ୍ନ ଉଠାଇଥିଲେ ଫୋକସ୍ ପ୍ଲସ୍ର କାର୍ଯ୍ୟାଳୟ ସିଲ୍ କାହିଁକି। ଆପଣଙ୍କୁ ଧନ୍ୟବାଦ ଅମିତାଭ ଭାଇ। ବଡ଼ ଭାଇ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ ମଧ୍ୟ ତାଙ୍କର ତଥ୍ୟ ରଖିଛନ୍ତି। ତେବେ ତା ଉତ୍ତର କିଏ ଦେବ? ପୋଲିସର ତଦନ୍ତ ଚାଲିବ, କେବେ ସୁଧାଂଶୁ ବାବୁ ଗିରଫ ହେବେ କି ଆଗୁଆ ଜାମିନ ପାଇବେ ତାହା ତା ଆଇନଗତ କଥା। କିନ୍ତୁ ଯେଉଁ ଅନ୍ୟ କର୍ମଚାରୀମାନେ ଏ ଘଟଣାକୁ ନେଇ ସଫର ହେଲେ, ହଁ, ଜଣେ ବ୍ୟକ୍ତି ଅପରାଧ କରିଛି, ସଂସ୍ଥାର କିଛି ଅପରାଧ ନଥିଲା, ଆପଣ ଗୋଟେ ସଂସ୍ଥାକୁ ବ୍ଲେମ୍ କରୁଛନ୍ତି। ଫୋକସ୍ ପ୍ଲସ୍ର ବୁମ୍ ଧରି ବୁଲୁଥିବା, ସେ ଷ୍ଟିକର ଲାଗିଥିବା ଗାଡ଼ି ଚଢ଼ୁଥିବା ସାମ୍ବାଦିକମାନେ ନିହାତି ଆଲୋଚନାର ଶରବ୍ୟ ହେଉଛନ୍ତି। କାହିଁକି ଗୋଟେ ସଂସ୍ଥାକୁ କାହିଁକି ବଦନାମ କରୁଛନ୍ତି? ସେ ଲେଖାଯାଇଥିବା, ଦିଆଯାଇଥିବା ଏତଲାରେ ସଂସ୍ଥାର ନାଁ କୌଣସି ଜାଗାରେ ମଧ୍ୟ ଉଲ୍ଲେଖ ନାହିଁ, କେବଳ ସୁଧାଂଶୁ ବାବୁଙ୍କର ପରିଚୟ ଫୋକସ୍ ପ୍ଲସ୍ର ଏଡିଟର ବୋଲି ଲେଖା ହେଇଛି। ଏ ପରିପ୍ରେକ୍ଷୀରେ ଆଉ କିଛି ସାମାଜିକ ଗଣମାଧ୍ୟମର ନ୍ୟୁଜ୍ ଦେଖିଲେ, ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ଧଳଙ୍କ ନାଁରେ ଆଉ କେହି ନ୍ୟୁଜ୍ କରୁଛି, କନକ ଟିଭିର କ୍ରାଇମ୍ ରିପୋର୍ଟରଙ୍କ ନାଁରେ ଏକ ଡିଜିଟାଲ ଚ୍ୟାନେଲ ନ୍ୟୁଜ୍ କରୁଛି। ସେ ସାମ୍ବାଦିକ ଭାଇ ମଧ୍ୟ ବିଭିନ୍ନ ଫେକ୍ ଆଇଡି ଖୋଲି ନ୍ୟୁଜ୍ ତଳେ ଅଶାଳୀନ କମେଣ୍ଟ ସବୁ ଦେଉଛନ୍ତି। କେତେ ଦିନ ଚାଲିବ ଏସବୁ ଘଟଣା ଆଉ କାହିଁକି? ଓଡ଼ିଶାରୁ ଭାରତବର୍ଷରେ ସାମ୍ବାଦିକତାର ସର୍ବଶ୍ରେଷ୍ଠ ଆୱାର୍ଡ଼ ପାଇଥିବା ରାମନାଥ ଗୋଏଙ୍କା ଆୱାର୍ଡ଼ ହେଉଛନ୍ତି ତ ସେତେବେଳେ କାମ କରୁଥିଲେ ଆଜ ତକରେ ଶମଶେର ସିଂ। କମ୍ପିଟିସନ୍ ସେଥିପାଇଁ ହଉନା, ସାଧାରଣ ଲୋକଙ୍କର ସ୍ୱରକୁ ନେଇକି ସରକାର ପାଖରେ, ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ କମ୍ପିଟିସନ୍ ହଉନା।
ଅନ୍ୟର ଚରିତ୍ର ସଂହାରରେ କ'ଣ କମ୍ପିଟିସନ୍? ଯାହା ସିପି ମହୋଦୟ କହୁଥିଲେ, ଡିଜିଟାଲକୁ ମାଧ୍ୟମ କରି ଅନ୍ୟର ଚରିତ୍ର ସଂହାର କରି ସୁପାରୀ ସାମ୍ବାଦିକତା କରୁଥିଲେ ସୁଧାଂଶୁ ରାଉତ। ଅନ୍ୟ କିଛି ଖବର ପ୍ରସାରଣକୁ ଦେଖିଲେ ତାହା ବି କୋଉଠି ନା କୋଉଠି ଲାଗୁଛି, ଯଦିଓ କାହା ପ୍ରରୋଚନାରେ ନୁହଁ, ବ୍ୟକ୍ତିଗତ ଆକ୍ରୋଶ ରାଗ ସୁଝିବାକୁ ଏମିତି ଘଟଣା ହେଉଛି। ତେବେ ଏଥିରେ ଏକ ଫୁଲଷ୍ଟପ୍ ଲାଗିବା ଦରକାର। ସାମାଜିକ ଗଣମାଧ୍ୟମରେ ଏସବୁ ଖବର ତଳକୁ ଯେଉଁ କମେଣ୍ଟ ଆସୁଛି ତାହା ତ ପଢ଼ି ହେଉନାହିଁ। ଯିଏ ଖବର ପ୍ରସାରଣ କରୁଛି ତାକୁ ଗାଳି, ଯାହା ନାଁରେ ଖବର ପ୍ରସାରଣ ହେଉଛି ତାକୁ ମଧ୍ୟ ଗାଳି। ଉଭୟ କ୍ଷେତ୍ରରେ ଆଲୋଚନାର ଶରବ୍ୟ ହେଉଛି ସାମ୍ବାଦିକଟିଏ। ତ ନିହାତି କୋଉଠି ନା କୋଉଠି ଇଏ ଗୋଟେ ସମୟ ପ୍ରଶାସନକୁ, ସରକାରକୁ ପ୍ରଶ୍ନ କରିବାର। ନିଜେ ତ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ, ଡିଜିଟାଲ ମିଡ଼ିଆ ପାଇଁ ସରକାରଙ୍କର କୌଣସି ନୀତି ନାହିଁ, କୌଣସି ନିୟମ ନାହିଁ। ଆଣନ୍ତୁ, କଡ଼ାକଡ଼ି ନୀତି ନିୟମ ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ, କାଗଜପତ୍ର ତନଖି କରନ୍ତୁ, ପଞ୍ଜୀକରଣର ବ୍ୟବସ୍ଥା କରାନ୍ତୁ। ହାତରେ ମୋବାଇଲ ଧରୁଥିବା ଲୋକଟିଏ ଯଦି ମୁଁ ବି ସାମ୍ବାଦିକ ହୋଇପାରୁଛି, ଯେଉଁମାନେ ଖରା, ବର୍ଷା, ଶୀତ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଏଟାକୁ ବୃତ୍ତି ବୋଲି ଗ୍ରହଣ କରିଛନ୍ତି, ଗୋଟିଏ ଘଟଣାରେ ନିଆହେଇଥିବା କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ସେମାନଙ୍କୁ ମାନସିକ ସ୍ତରରେ ଅଶାନ୍ତି ଦେଇଛି। ହୁଏତ ସୁଧାଂଶୁ ବାବୁଙ୍କ ବିବାଦୀୟ ଚରିତ୍ର ପାଇଁ, ବିବାଦୀୟ ବ୍ୟକ୍ତିତ୍ୱ ପାଇଁ କେହି ଆଗକୁ ଆସି ତାଙ୍କୁ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରୁନଥିବେ, କିନ୍ତୁ ଘଟଣା ଯାହା ଘଟିଛି ତାହା କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ସୃଷ୍ଟି କରିଛି। ତ ସରକାର ଏ କ୍ଷେତ୍ରରେ ନିଜର ଷ୍ଟାଣ୍ଡ ସ୍ପଷ୍ଟ କରିବା ଦରକାର। ଘଟଣା ଏତିକି, କାର୍ଯ୍ୟାନୁଷ୍ଠାନ ଏତିକି ନିଆହେବ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କେବେ ହେଲେ ଆଇନକୁ ବୁଝାଏ ନାହିଁ। କ୍ଷମତା ଅଛି ବୋଲି ଆଇନକୁ ବ୍ୟବହାର କରି ଜଣଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲେ ତା ମନରେ ତ ଅପରାଧିକ ମନୋବୃତ୍ତି ହିଁ ବଢ଼ିବ। ତେଣୁ ଏବେ ନିହାତି ସମୟ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଏକାଠି ହୋଇ ଘଟଣା ଉପରେ ନଜର ରଖନ୍ତୁ। ପୋଲିସ ତାର ଇନଭେଷ୍ଟିଗେସନ କରୁ, ମାନ୍ୟବର ଅଦାଲତ ତାଙ୍କର ବିଚାର କରନ୍ତୁ, ଯେ ଦୋଷ କରିଛି ସେ ଦଣ୍ଡ ପାଉ। କିନ୍ତୁ ଦୋଷ କରିନଥିବା, ସଂସ୍ଥା ସହ ସମ୍ପୃକ୍ତ ଥିବା ଅନ୍ୟ ନିରୀହ କର୍ମଚାରୀମାନେ ଘଟଣାରେ ସଫର ହେବା ଜମା ବି ଠିକ୍ ନୁହଁ।